तारों का सबका कहना है।
चार दिशाओं जैसी तुम हो मेरे लिए जरूरी, तुम ना हो तो हर दिन आधा, हर एक शाम अधूरी।
कभी मुझसे है बड़ी माँ जैसी तू, कभी दोस्त मेरी।
साथ तेरा, हर बात तेरी, वो किस्से मुस्कुराने के, बस प्यार तेरा सच्चा, सब रिश्ते हैं दिखावे के।
तारों का सबका कहना है, एक हजारों में मेरी बहना है, सारी उम्र हमें संग रहना है।
मैं रहूं ना मैं तेरे बिना, तू रहे ना तू मेरे बिना। मैं रहूं ना मैं तेरे बिना, तू रहे ना तू मेरे बिना।
ରକ୍ଷାବନ୍ଧନ ଉତ୍ସବ ଯେହେତୁ ଆମେ ପାଳୁଛେ, ଭାଇ ହାତରେ ଭଉଣୀ ରକ୍ଷାର ସୂତ୍ର ବାନ୍ଧୁଛି, ତାର ଜୀବନର ମଙ୍ଗଳ କାମନା କରିବା ସହିତ ସାରା ଜୀବନ ତାକୁ ସୁରକ୍ଷା ଦେବ, ଏ ପ୍ରତିଶ୍ରୁତି ଦେଇ ଭଉଣୀ ତା ଭାଇ ହାତରେ ରାକ୍ଷୀ ବାନ୍ଧୁଛି।
मेरा भाई तू।
ଇଏ ଏକ ସାମାଜିକ ପର୍ବ, ଆମ ସମାଜରେ ଏକ ସାମାଜିକ ପର୍ବ। ତାର ଐତିହାସିକ ଦୃଷ୍ଟିକୋଣ ଅଛି, ପୌରାଣିକ ଦୃଷ୍ଟିକୋଣ ଅଛି। ଯେତେବେଳେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଉଥିଲା, ସେ ସମୟର ଘଟଣା ଉଣାଧିକେ ସମସ୍ତଙ୍କୁ ଜଣାଅଛି। ଯେତେବେଳେ ମୋଗଲମାନଙ୍କର ଶାସନ ଏବଂ ଅତ୍ୟାଚାର ଥିଲା, ଆମର ଯେଉଁ ଅଞ୍ଚଳରେ ସେମାନଙ୍କର ଅତ୍ୟାଚାର ଖୁବ୍ ମାତ୍ରାରେ ଥିଲା, ସେ ରାଜପୁତ ରମଣୀମାନେ ସେତେବେଳେ ନିଜର ଶାଢ଼ୀର କାନି ଚିରିକିରି ସେମାନେ ଭାଇ ହାତରେ ବାନ୍ଧୁଥିଲେ ଯେ ତାଙ୍କର ସୁରକ୍ଷା ତାଙ୍କର କରିବା ପାଇଁ, କାହିଁକିନା ସେମାନେ ଯୁଦ୍ଧ କ୍ଷେତ୍ରକୁ ଚାଲି ଯାଉଥିଲେ। ତେଣୁ ଭଉଣୀର ଏବଂ ସମଗ୍ର ନାରୀ ସମାଜର ସୁରକ୍ଷା, ମୋଗଲମାନଙ୍କ ଶାସନ କବଳରୁ କେମିତି ସେମାନେ ସୁରକ୍ଷିତ ରହିବେ, ସେଥିପାଇଁ ସେମାନେ ତା ଭାଇ ହାତରେ ରାକ୍ଷୀ ବାନ୍ଧୁଥିଲେ ବା ସୂତ୍ର ବାନ୍ଧୁଥିଲେ। ଧର୍ମର ରକ୍ଷା ନିମିତ୍ତ ମଧ୍ୟ ବ୍ରାହ୍ମଣ ଆଜି ଘରେ ଘରେ ସମସ୍ତଙ୍କର ରକ୍ଷାର ସୂତ୍ର ପହଞ୍ଚାନ୍ତି ଯେ ସମସ୍ତେ ଆଉ ଧର୍ମକୁ ରକ୍ଷା କର। ତେଣୁ ବ୍ରାହ୍ମଣ ଆସିକରି ଆମ ସମାଜରେ ମନେ ପକେଇ ଦିଅନ୍ତି। ତେଣୁ ଇଏ କେବଳ ଭାଇ ଭଉଣୀ ଭିତରେ ଆଜିର ସମୟରେ କିଛି ରଙ୍ଗ ବେରଙ୍ଗର ଦାମିକା ରାକ୍ଷୀ ବାନ୍ଧିବା କେବଳ ଏମିତି ପରମ୍ପରା ନୁହେଁ, ତାର ଗୋଟେ ଐତିହାସିକ ପୌରାଣିକ ପୃଷ୍ଠଭୂମି ଆମ ସମାଜରେ ଅଛି। ସେଇ କାରଣରୁ ଇଏ ଏକ ସାମାଜିକ ପର୍ବ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆମେ ଏହି ପର୍ବକୁ ପିଲାମାନଙ୍କ ଭିତରେ ଆଉ ଗୋଟିଏ ସଚେତନତା ଦୃଷ୍ଟିରୁ ଆମେ ସେମାନଙ୍କୁ ଜଣାଇବାକୁ ଚାହୁଁ ଯେ ଆମେ ଯେଉଁ ସମାଜରେ ସମସ୍ତେ ବସବାସ କରୁଛନ୍ତି, ସେ ସମାଜ ଭିତରେ ଆମର ଦଳିତ ବନ୍ଧୁ ମଧ୍ୟ ଅଛନ୍ତି, ଦଳିତ ସମାଜ ଅଛି, ବଣ ଜଙ୍ଗଲରେ ବାସ କରୁଥିବା ବନବାସୀ ସମାଜ ଅଛି, ଆଦିବାସୀ ସମାଜ ଅଛି, ବଣଗିରି କନ୍ଦରରେ ରହୁଥିବା ଦୀନ ଦୁଃଖୀ ଦରିଦ୍ରମାନଙ୍କର ସେବା କରିବେ। ତେଣୁ ଆଜିର ଯେଉଁ ଉତ୍ସବ, ସେ ଉତ୍ସବର ମହତ୍ଵ ହେଲା ଇଏ ଏକ ସାମାଜିକ ସମରସତାକୁ ବହନ କରୁଥିବା ଉତ୍ସବ। ଅର୍ଥାତ୍ ଭାଇ ଭଉଣୀ ଭିତରେ ରାକ୍ଷୀ ବାନ୍ଧିବାର କେବଳ ସୀମିତ ନୁହେଁ, ଆଜି ସମାଜରେ ଦଳିତ ବନ୍ଧୁ ଯେଉଁମାନେ ଅଛନ୍ତି, ନିଷ୍ପେଷିତ ବନ୍ଧୁ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କୁ ଆମ ସମାଜ ଅଛୁଆଁ ଭାବରେ ଆଜି ମନେ କରେ, ସେଇଭଳି ସମାଜର ବନ୍ଧୁବାନ୍ଧବଙ୍କୁ ଯାଇକରି ରାକ୍ଷୀ ବାନ୍ଧିବା। ସେଇଥିପାଇଁ ତ ସରସ୍ୱତୀ ଶିଶୁ ମନ୍ଦିର ଯୋଜନାରେ ଆମେ ସଂସ୍କାର କେନ୍ଦ୍ର ଚଲାଉଛେ। ଅର୍ଥାତ୍ ଗୋଟିଏ ବିଦ୍ୟାଳୟ ସଂସ୍କାର କେନ୍ଦ୍ର ଗୋଟିଏ ଚଲେଇବ। ଆମେ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ
ଦୁଃଖ ଯେତେ
ସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଗଗନରୁଚିରं ସଂଯୁକ୍तं ଚାଗ୍ରଜେନ ଭଦ୍ରାୟା ବାମଭାଗେ।
ଯିବି।
ବନ୍ଦ୍ୟಂ ବେଦାନାं ସାରମିଶं ପରିବୃतं ବ୍ରହ୍ମଦାରୁ ସ୍ମରାମି। ଓಂ ବ୍ରହ୍ମଦାରୁ ନମାମି। ଓಂ ବ୍ରହ୍ମଦାରୁ ଭଜେହମ୍। ଆଜି ପବିତ୍ର ଗହ୍ମା ପର୍ବ, ରାକ୍ଷୀ ପୂର୍ଣ୍ଣିମା। ଏହି ଅବସରରେ ଆଜିର ସମାବେଶରେ ଉପସ୍ଥିତ ମଞ୍ଚାସୀନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କଳମଛୁଇଁର ସମ୍ମାନନୀୟ ପ୍ରଧାନ ଗୁରୁଜୀ ମହୋଦୟ, ସମ୍ମାନନୀୟ ପରିଚାଳନା କମିଟିର ସଭାପତି ମହୋଦୟ, ସମ୍ମାନନୀୟ ମୋର ସାନ ଭାଇ ସମ୍ପାଦକ ଶ୍ରୀଯୁକ୍ତ ବିଭୂତିଭୂଷଣ ସ୍ୱାଇଁ ମହୋଦୟ ଏବଂ ମଞ୍ଚାସୀନ ଅନ୍ୟାନ୍ୟ ଅତିଥିବୃନ୍ଦ, ଉପସ୍ଥିତ ମୋ ମଞ୍ଚ ସାମ୍ନାରେ ଥିବା ଏ ବିଦ୍ୟାଳୟର ମୋର ଅତି ପରିଚିତ, ସ୍ନେହ, ଶ୍ରଦ୍ଧାର, ସମ୍ମାନର ଗୁରୁଜୀ ଗୁରୁମା ମାନେ ଏବଂ ଦୀର୍ଘ 40 ବର୍ଷର କୃଷି କର୍ମଣୀ, ଶିକ୍ଷା କର୍ମଣୀରେ ଓତପ୍ରୋତ ଭାବରେ ନିଜକୁ ସାମିଲ କରିଥିବା, ଯେଉଁମାନଙ୍କୁ ପୁଞ୍ଜି କରି ମୋ ଜୀବନ ତିଆରି କରିଛି, ସେଇ ଆଜିର ପୁଞ୍ଜୀଭୂତ ସମବେଷ୍ଟିତ ସାମ୍ନାରେ ବସିଥିବା ମୋର ଶ୍ରଦ୍ଧାୟ କୁନି କୁନି ଭାଇ ଭଉଣୀ, ଶୈଶବରୁ ବାର୍ଦ୍ଧକ୍ୟ ଯାଏ ଦିବ୍ୟ ଜୀବନର ଉତ୍ତରଣ ପଥରେ ଯେଉଁ ମହାନ ମନ୍ତ୍ର ଆମକୁ ହର୍ଷୋତ୍ଫୁଲ୍ଲିତ କରେ, ଆହ୍ଲାଦିତ କରେ, ଆତ୍ମସନ୍ତୋଷ ଦିଏ, ସେ ବୀଜ ମନ୍ତ୍ରଟି ହେଲା ତମସୋ ମା ଜ୍ୟୋତିର୍ଗମୟ, ଅସତୋ ମା ଅମୃତଗମୟ, ମୃତ୍ୟୁର୍ମା ଅସତୋ ମା ସଦ୍ଗମୟ, ମୃତ୍ୟୁର୍ମା ଅମୃତଗମୟ। ଅଜ୍ଞାନରୁ ବିଜ୍ଞାନ ଆଡ଼କୁ ଯିଏ ନିଏ, ସେଇ ମନ୍ତ୍ର, ସେଇ ବୀଜ ମନ୍ତ୍ର ଇଏ ମହାଭାରତ ସଂସ୍କୃତିର।
ତାର ଉଦାହରଣ ଅଛି ଏବଂ ପରବର୍ତ୍ତୀ କାଳରେ ମଧ୍ୟ ତୁମେମାନେ ତୁମ ଗୁରୁମାଙ୍କ ପାଖରୁ ଏ କଥା ଶୁଣିବ। ଆମର ପ୍ରଧାନାଚାର୍ଯ୍ୟ ମହୋଦୟ କହୁଥିଲେ, ମୁଖ୍ୟ ଅତିଥି ମଧ୍ୟ କହୁଥିଲେ, ଭଗବାନ ଶ୍ରୀକୃଷ୍ଣ କେମିତି ଦ୍ରୌପଦୀକୁ ଗୋଟେ ଛିଣ୍ଡା କପଡ଼ା ବାନ୍ଧିଥିବାର ଧୋତି ବଦଳରେ କୋଟି ବସ୍ତ୍ର ଦେଇ ତାଙ୍କର ମାନ ରକ୍ଷା କରିଥିଲେ, ସେ କଥା ମଧ୍ୟ ତୁମେ ଜାଣିଛ ଏବଂ ଶୁଣିଛ ମଧ୍ୟ। ତେଣୁ ତା ମଧ୍ୟରେ ଆମେ ଯେତେବେଳେ ରାକ୍ଷୀ ପାଳୁଛନ୍ତି, ଆମକୁ ମଧ୍ୟ ଆମେ କିଛି ଶପଥ ନେବା ଦରକାର। ଆଜି ତୁମେ ହୁଏତ ଜାଣିନଥିବ, ଆମର ସମ୍ବାଦ ସାହିତ୍ୟ ଘର ସାରା ରାଜ୍ୟରେ ତାର 362ଟି ଯେଉଁ ଶାଖା ଅଛି, ତା ମାଧ୍ୟମରେ ଆଜି ନିଶା ନିବାରଣ କରିବା ପାଇଁ ଗୋଟେ ସାମାଜିକ ଯୋଜନା କରିଛି। ସେଥିରେ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧି ନିଶା ନ ଖାଇବା ପାଇଁ ସେ ଗୋଟେ ଶପଥ ନେବେ। ସେ କାର୍ଯ୍ୟକ୍ରମ ବର୍ତ୍ତମାନ ସାଲବନାର ହେବ, ମୁଁ ଯିବି ମଧ୍ୟ ସେ କାର୍ଯ୍ୟକ୍ରମ। ଯାହା ବି ହଉ, ମୁଁ ଏ କଥା କହିବାର ତାତ୍ପର୍ଯ୍ୟ ହେଉଛି ଯେ ଆଜିର ଦିନରେ ତୁମମାନେ ନିଶା ପିଇବା ପାଇଁ ମୁଁ ତୁମମାନଙ୍କୁ ଅନୁରୋଧ କରୁଛି। ନିଶା ପିଇବା ମାନେ ମଦ, ବିଡ଼ି, ସିଗାରେଟ୍ ଖାଇବା ନାହିଁ। ତୁମେ ପାଠ ପଢ଼ିବାର ନିଶା ମାନେ ବଳବତ୍ତ ରଖିବା ପାଇଁ ମୁଁ ଅନୁରୋଧ କରୁଛି। କାରଣ ତୁମେମାନେ ଯେଉଁ ଆଜିକାଲି ଯୁଗରେ ପାଠ ବହି ବସ୍ତାନିକି ଛାଡ଼ି ଯେମିତି ମୋବାଇଲ, କାର୍ଟୁନ ନେଟୱାର୍କ, ଗେମ୍ ଏସବୁ ଖେଳୁଛ, ସେଥିରେ ତୁମର ମୂଳ ଲକ୍ଷ୍ୟରୁ ତୁମେ ଦୂରେଇ ଯାଉଛ। ତେଣୁ ଆଜିର ଦିନରେ ତୁମେ ଶପଥ କର ଯେ ମୁଁ ବହି ସହିତ ମୋର ଦୋସ୍ତି ଜମେଇବି, ବହି ସହିତ ମୋର ଭାବ ଜମେଇବି, ଯାହାଫଳରେ କି ମୁଁ ଗୋଟେ ସୁନାଗରିକ ହେଇପାରିବି, ଭଲ ଛାତ୍ରଟିଏ ହେଇପାରିବି ବା ଛାତ୍ରୀଟିଏ ହେଇପାରିବି। ଏହି ଶପଥ ଆଜି ନେବା ଆବଶ୍ୟକ।
ଆଉ ଗୋଟେ କଥା ମୁଁ ବ୍ୟବସ୍ଥାର କଥା କହିବି। ଯେତେବେଳେ ଆମେ ଶିକ୍ଷା ବିକାଶ ସମିତିଙ୍କର ବିଭିନ୍ନ ଯୋଜନା ଅନୁଯାୟୀ ଯେତେବେଳେ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, ସେତେବେଳେ ଏଇ କାର୍ଯ୍ୟକ୍ରମ ପାଇଁ ଆମମାନଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି।
ତୋ ବାଟରେ ଖୁସି ଯେତେ ଦେବି ବିଛେଇ, ମୁଁ ଥିଲେ ଦୁଃଖ ତତେ ଛୁଇଁବ ନାହିଁ। ତୋ ବାଟରେ ଖୁସି ଯେତେ ଦେବି ବିଛେଇ, ଆସୁ ଯେତେ ବାଧା ଆସୁ ଅନ୍ଧାର ରାତି, ତୋ ପାଇଁ ମୁଁ ଝଡ଼ ଆଗେ ପାତିବି ଛାତି। ମୋ ସୁନା ଭଉଣୀ, ହାରି ତୁ ଯିବୁନି। ମୋ ସୁନା ଭଉଣୀ, ହାରି ତୁ ଯିବୁନି। ଜିତିବୁ ତୁ, ନାଚିବୁ ତୁ ନୂଆ ଛନ୍ଦରେ।
ତୁମ ସୁନା ଭଉଣୀ, ତୁମ ରୂପା ଗଉଣୀ, ତୁମ ସୁନା ଭଉଣୀ, ତୁମ ରୂପା ଗଉଣୀ, ତୋ ପାଇଁ ଯିବିନି ଲୋ କେବେ ମୁଁ ଥକି।
ରାକ୍ଷୀରେ ରାକ୍ଷୀ ତୁ ରହିଲୁ ସାକ୍ଷୀ, ମୋ ଭାଇକୁ କେବେ ଦବୁନି ଠକି।
ଭଉଣୀ ଲୋ, କଥା ଦେଲି ଛୁଇଁ ମୋ ଆଖି, ରଖିବିନି ତୋ ପାଉଣା କେବେ ଲୋ ବାକି। କୋଟିଏରେ ଗୋଟେ ତୁ ମୋ ସୁନା ଭଉଣୀ, ତତେ ଲାଗି ଯାଉ ମୋର ସ୍ନେହର ଛାଉଣି।
ହୋ, ଲକ୍ଷରେ ତୁ ଗୋଟେ ମୋ ସୁନା ଭାଇ, ତୋ ପାଇଁ ସବୁଦିନ ଶୁଭ ମନସାଇ।
ତୁମ ସରଗ ଚାନ୍ଦ ତୋ ବିନା ଲାଗେ ରେ ଅନ୍ଧ, ତୁମ ସରଗ ଚାନ୍ଦ ତୋ ବିନା ଲାଗେ ରେ ଅନ୍ଧ। ଭଉଣୀ ଲୋ, କରିବିନି ତତେ ମୁଁ ଦୁଃଖୀ।
ରାକ୍ଷୀରେ ରାକ୍ଷୀ ତୁ ରହିଲୁ ସାକ୍ଷୀ, ମୋ ଭାଇକୁ କେବେ ଦବୁନି ଠକି।
ଭଉଣୀ ଲୋ, କଥା ଦେଲି ଛୁଇଁ ମୋ ଆଖି, ରଖିବିନି ତୋ ପାଉଣା କେବେ ଲୋ ବାକି। ହେ ହେ।
ରାକ୍ଷୀ ନୁହେଁ ଇଏ ସମ୍ପର୍କର ଡୋରି, 100 ଜନମକୁ ରହୁ ତୋ ସାଥୀ ମୋରି।
ହୋ ଭଉଣୀ ଲୋ, ତୁ ମୋର ଜୀବନର ଧନ, ଦିନେ ନ ଦେଖିଲେ ତତେ ମୁଁ ଅନ୍ଧ ସମାନ।